ଅଙ୍ଗଦ ଚୌଧୁରୀଙ୍କ ସମ୍ମୁଖରେ ପୁଣି ସେଇ ଦୀର୍ଘଦେହୀ ପୁରୁଷ। ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଉଛନ୍ତି, ଏଥର ଚାଲ କଳିଙ୍ଗ ଯୁଦ୍ଧ ଦେଖିବା। ଗାଳ୍ପିକା ଏଥର କଳିଙ୍ଗ ଯୁଦ୍ଧର ବିଭୀଷିକା ସମ୍ପର୍କରେ କହିଛନ୍ତି। ଧଉଳି ପାହାଡ଼ ଅଞ୍ଚଳ ଥରି ଉଠୁଥିଲା ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରର ଶବ୍ଦରେ, ସତେ ଯେମିତି ଏହି ଦୟାନଦୀ କୂଳ କମ୍ପନ ହେଉଥିଲା। ଆହତ ସୈନିକମାନଙ୍କର ଚିତ୍କାର, ଦୟାନଦୀ ରକ୍ତର ନଦୀ ହୋଇ ବହିଯାଉଥିଲା। କେବେ କେବେ ଶୁଣାଯାଉଥିଲା ସେନାପତିମାନଙ୍କର ଆଦେଶ। କାହାର ସେନାପତି? ମଗଧର ନା କଳିଙ୍ଗର, କିଏ ଜାଣିଛି? କାରଣ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥିଲା। ଦିନେ ଦି ଦିନ ନୁହଁ ପିଲାମାନେ, ମହାଭାରତ ଯୁଦ୍ଧ ତ ମାତ୍ର 18 ଦିନ ହେଇଥିଲା, ଯେଉଁଠି ଶ୍ରୀକୃଷ୍ଣ ଥିଲେ। ମହାଭାରତ ଯୁଦ୍ଧର ନାୟକ ଥିଲେ ଶ୍ରୀକୃଷ୍ଣ। କିନ୍ତୁ କଳିଙ୍ଗ ଯୁଦ୍ଧ, ଏଇ ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ଏକ ବିରାଟ ଯୁଦ୍ଧ ହେଇଥିଲା, 4 ମାସ ପର୍ଯ୍ୟନ୍ତ ହେଇଥିଲା। କିଏ ଚଲାଉଥିଲା ଯୁଦ୍ଧ? କଳିଙ୍ଗର ସାଧାରଣ ପ୍ରଜାମାନେ, ଯେଉଁମାନେ କୃଷକ, ଶ୍ରମିକ, ସାଧାରଣ ନରନାରୀ ଏହି ଯୁଦ୍ଧ କ୍ଷେତ୍ରରେ ଆସି ଯୋଗ ଦେଉଥିଲେ। ସମ୍ରାଟ ଅଶୋକ ଆଶ୍ଚର୍ଯ୍ୟ ହେଲେ। ମହାମନ୍ତ୍ରୀ କହିଥିଲେ ତାଙ୍କୁ ମାତ୍ର 2 ଦିନ ଯୁଦ୍ଧ ଲାଗିବ, କିନ୍ତୁ 4 ମାସ ହେଇଗଲା। ମହାରାଜା ଅଶୋକ, ମଗଧର ରାଜା ଅଶୋକ କଳିଙ୍ଗ ଜୟ କରିପାରିନଥିଲେ। ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ବି ଦେଖାଯାଉନଥିଲା। ତେଣୁ ମହାମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଅଶୋକ କ୍ଷୁବ୍ଧ ସ୍ୱରରେ ମହାମନ୍ତ୍ରୀଙ୍କୁ ଭର୍ତ୍ସନା କଲେ। ଯୁଦ୍ଧ ଶୀଘ୍ର ଶେଷ କରିବା ପାଇଁ ବ୍ୟବସ୍ଥା କରିବାକୁ ଆଦେଶ ଦେଲେ। ବ୍ୟବସ୍ଥା କରିଛି ମହାରାଜ ବୋଲି ମହାମନ୍ତ୍ରୀ ମଧ୍ୟ ମହାରାଜା ଅଶୋକଙ୍କୁ କହିଛନ୍ତି। ଏହାପରେ ପରଦିନ ପ୍ରତ୍ୟୁଷ, ତାହା ପରଦିନ ସକାଳରେ ହିଁ ଘୋଷଣା ହେଇଗଲା। ରାଜ୍ୟରେ ନାଗରା ବାଜିଲା, କଳିଙ୍ଗରେ ଖବର ପ୍ରଚାର ହେଲା ଯେ ଅଶୋକ ରାଜା ଯୁଦ୍ଧ ବନ୍ଦ କରିଛନ୍ତି। ଏହି କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖି ସେ ଅତ୍ୟନ୍ତ ମର୍ମାହତ ବୋଲି ଦୁଃଖିତ ଖବର ପ୍ରଚାର ହେଲା। ଏହି ନରହତ୍ୟା ପରେ ମଗଧର ରାଜା ଅଶୋକ ଆଉ କେବେ ଯୁଦ୍ଧ କରିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି। ଖବରରେ ମହାରାଜା ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଗଲେ ବୋଲି ପ୍ରଚାର ହେଲା। ଯୁଦ୍ଧ ତ ଶେଷ ହେଇଗଲା। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ, ସବୁଆଡ଼େ ନୀରବତା। ଯେଉଁଆଡ଼େ ଦେଖିଲେ ଅସଂଖ୍ୟ ସୈନିକ ମୃତ ଆହତ ହୋଇ ପଡ଼ିଛନ୍ତି। ତାରି ଭିତରେ ଏକ ଉଜ୍ଜ୍ୱଳ ମୂର୍ତ୍ତି ଦେଖାଯାଉଛି। ଏ ଉଜ୍ଜ୍ୱଳ ମୂର୍ତ୍ତି କିଏ? ଧଉଳିର ଜଙ୍ଗଲ ଭିତରେ ମଗଧର ସେନାପତିଙ୍କ ସହିତ ପ୍ରଚଣ୍ଡ ଯୁଦ୍ଧ କରି କିଏ ମୃତ୍ୟୁବରଣ କରିଛି? ସେ ଥିଲେ ରାଜଜେମା ରାଜେଶ୍ୱରୀ। ସାଧାରଣ କଳିଙ୍ଗ ସୈନିକ ଯେଉଁଠି ଯୁଦ୍ଧ କରିଛନ୍ତି, ରାଜଜେମା ହେଇ ରାଜେଶ୍ୱରୀ ରାଜମହଲରେ ରହିନାହାନ୍ତି, ସେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ଏଇଠାରେ ଆମେ ଜାଣିପାରିବା ସେହି ସମୟରେ କଳିଙ୍ଗର ନାରୀ ମଧ୍ୟରେ କିଭଳି ସ୍ୱାଭିମାନ ରହିଥିଲା।